ଗଜପତି ଜିଲ୍ଲାରେ ଦାଦନଙ୍କ ସମସ୍ୟା ଥମିବାରେ ନା ନେଉନାହିଁ। ଗୁମ୍ମା ବ୍ଲକ ସେରଙ୍ଗ ଗ୍ରାମର 10 ନମ୍ବର ୱାର୍ଡର ବାସିନ୍ଦା ପବିତ୍ର ଜେନାଙ୍କ ବଡ଼ ପୁଅ ଦୀର୍ଘ କିଛି ବର୍ଷ ଧରି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରରେ ଦାଦନ ଖଟିବାକୁ ଯାଇ ପରିବାରର ଭରଣ ପୋଷଣ ପାଇଁ ଦାୟିତ୍ୱ ବହନ କରୁଥିଲେ। ଗତ 2 ଦିନ ହେଲା ହଠାତ୍ ଅସୁସ୍ଥ ହୋଇଯିବାରୁ ସ୍ଥାନିତ ଏକ ସରକାରୀ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ସୂଚନା ଅନୁଯାୟୀ ସେ 2 ଦିନ ହେଲାଣି ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନେ ଦିନ ମଜୁରିଆ ଏବଂ ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କରି ଯଦି ତାଙ୍କୁ ଚିକିତ୍ସା ନିମନ୍ତେ ସହାୟତା କରନ୍ତେ, ତେବେ ଏହି ଗରିବ ଶ୍ରେଣୀର ଲୋକେ ସୁସ୍ଥ ହୋଇ ଘରକୁ ଫେରିପାରନ୍ତେ ବୋଲି ପରିବାର ଲୋକ ଗୁହାରି କରିଛନ୍ତି। Bureau report, Kalinga Samaj live.